ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ କୃଷ୍ଣା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଗଜପତି ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗଜପତି ଜିଲ୍ଲାରେ କୋଭିଡ-19 ସଂକ୍ରମିତ ରୋଗୀଙ୍କ ଆବଶ୍ୟକତା ପାଇଁ 17ଟି ଅମ୍ଳଜାନ ବ୍ୟବସ୍ଥା ଥିବା ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସଅରା ବଜାରରେ ଜଣେ ପରିବା ବ୍ୟବସାୟୀଙ୍କ ଝୁଲନ୍ତା ମୃତଦେହ ତାଙ୍କ ଦୋକାନ ଭିତରୁ ଉଦ୍ଧାର କରାଯାଇଛି। ଖବର ପାଇଁ ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରେ ପାଇପଲାଇନ୍ ଗ୍ୟାସ୍ ସଂଯୋଗ ହେବାକୁ ଥିବା ବେଳେ କରୋନା ଜନିତ କଟକଣା ଯୋଗୁଁ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। କେବେ ଏହି ଅଞ୍ଚଳରେ ଲୋକେ ପାଇପ୍ ଯୋଗେ ଗ୍ୟାସ୍ ପାଇବେ, ତାକୁ ଚାହିଁ ବସିଛନ୍ତି। ଭଦ୍ରକ ଜିଲ୍ଲାରେ କରୋନାର ସ୍ଥିତି ଦିନକୁ ଦିନ ବଢୁଥିବାରୁ ପ୍ରଶାସନ ପକ୍ଷରୁ ସହର ମଧ୍ୟରେ କୋଭିଡ ଟେଷ୍ଟ ଆରମ୍ଭ ହେବା ସହ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ନମୁନା ସଂଗ୍ରହ ଓ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯାଉଛି। ଅଯୋଧ୍ୟାରେ ନିର୍ମିତ ହେବାକୁ ଯାଉଥିବା ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ଭୂମି ପୂଜନ ନିମନ୍ତେ ଅନୁଗୁଳ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ମାହିଙ୍ଗୁଳା ପୀଠର ପବିତ୍ର ମାଟି ଓ ବ୍ରାହ୍ମଣୀ ନଦୀର ପବିତ୍ର ଜଳ ସଂଗ୍ରହ କରାଯାଇ ପୋଷ୍ଟ ମାଧ୍ୟମରେ ପଠାଯାଇଛି। କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ କର୍ଲାମୁଣ୍ଡାସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସି ଅଧୀନ କାହାଳିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ଉପାଧ୍ୟାୟଙ୍କ ବାଡ଼ିରେ ପୁଣି ଦୁଇଟି ସ୍ୱର୍ଗର ପାରିଜାତ ବା ବ୍ରହ୍ମକମଳ ଫୁଲ ଫୁଟିଛି। ପୂର୍ବରୁ ଫୁଟିଥିବା ଫୁଲକୁ ତୋଳି ନୀଳଗିରି ଜଗନ୍ନାଥଙ୍କଠାରେ ଅର୍ପଣ କରିଥିଲେ ବୋଲି କହିଛନ୍ତି ଶ୍ରୀ ଉପାଧ୍ୟାୟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢୋଙ୍ଗା ପଞ୍ଚାୟତ ଅନ୍ତର୍ଗତ ପାହାଡ଼ଗୁଡ଼ା କେନାଲ ପାଖରେ ଏକ ଅଜଣା ଶବ ଲାଗିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଗ୍ନିଶମ ବାହିନୀ ସାହାଯ୍ୟରେ ଶବଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଖିଣ୍ଡା ପଞ୍ଚାୟତର ମଇଧରାପଡ଼ା ଗ୍ରାମର 5 ଜଣ ବ୍ୟକ୍ତିଙ୍କୁ ଗୋମାଂସ ଖାଇବା ଅଭିଯୋଗରେ ଦଣ୍ଡିତ କରିଛନ୍ତି ଗ୍ରାମବାସୀ। ଏହି 5 ଜଣ ହେଲେ ବିଜୁ ଗୋଛାୟତ, ଅଜୟ ଗୋଛାୟତ, ଟିଙ୍ଗା ଗୋଛାୟତ, ବିଟାଙ୍ଗି ଗୋଛାୟତ, ବାବୁ ଗୋଛାୟତ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କ ସ୍ମୃତିରେ ଏବଂ ଜାତୀୟ ଯୁବ ପ୍ରକଳ୍ପର ରାଜ୍ୟ ଆବାହକ ଯୁବ ପ୍ରେରଣା ମଧୁସୂଦନ ଦାସଙ୍କ ଜନ୍ମଦିନରେ ରାଜଧାନୀ ଡାକ୍ତରଖାନା ରକ୍ତଭଣ୍ଡାର ପରିସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ବହୁ ସଂଖ୍ୟାରେ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ।
ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।